ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ସରପଞ୍ଚ କେ ଭିଲ୍ ଫାଇନ୍ ଲାଗିପାରେ, ଯାହା ଘଟଣା ଘଟିଛେ ବରଗଡ଼ ଗାଇସିଲେଟର ଗୌରେନ ମୁଣ୍ଡାର ସରପଞ୍ଚ ମାଲବ ସାହୁଙ୍କର ସାଙ୍ଗରେ। ତାଙ୍କର ଉପରେ ବିଡିଓ ନିରଞ୍ଜନ ସାହ 1 ଲକ୍ଷ ଟଙ୍କାର ଜୋରିମାନା ଲଗେଇଛନ୍। ସରପଞ୍ଚ ମାଧବ ସାହୁ କୋଭିଡର ନିୟମ ଭାଙ୍ଗି କରି ବ୍ଲକ ଅଫିସରେ ପ୍ରାୟ 150 ଲୋକଙ୍କର ଭିଡ଼ ଠୁଲ କରିଥିଲେ ଆଉ କେହି ଭିଲ୍ ମାସ୍କ ନାଇଁ ପିନ୍ଧିଥାଇ, ସେଥିର୍ଲାଗି ତାଙ୍କର ଉପରେ ଫାଇନ୍ ଲଗାଗଲା। ଜୟ ହୋ ବିଡିଓ ବାବୁଙ୍କର। ରାଜ୍ୟରେ ଆଉ 27ଟା ନୂତନ ଏନ୍ଏସି ଗଠିତ ହେବା। ବିଧାନସଭାରେ ବିଜେଡି ବିଧାୟକ ଭୂପେନ୍ଦ୍ର ସିଂହଙ୍କ ପ୍ରଶ୍ନର ଉତ୍ତରରେ ଗୃହମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଲେ। 27ଟା ନୂତନ ଏନ୍ଏସି ଗଠନରେ ସୋନପୁରର ଡୁଙ୍ଗରିପାଲି, ବରଗଡ଼ର ଭଟଲି, ସୁନ୍ଦରଗଡ଼ର ବଣେଇ, ନୂଆପଡ଼ାର ସିନାପାଲି, ନୟାଗଡ଼ର ଶରଣକୁଲ ଆଉ ଲୋଇସିଙ୍ଗା ଭିଲ୍ ସାମିଲ ଅଛେ। ଇହାଦେ ଜାନ୍ମା ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ହୋଇଥିବା ଅଭାବନୀୟ ଚୋରି ଘଟଣା ବାବଦ। ସୂଚନା ମୁତାବକ ଏମ୍ସରେ ଜଣେ 75 ବର୍ଷୀୟ ମହିଳା କରୋନା ସଂକ୍ରମିତ ହେଇକରି ଆଡମିଟ୍ ହେଇଥିଲେ। ପରେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କର କାନରେ ସୁନା ଫୁଲ ଥିଲା, କିନ୍ତୁ ପରେ ପରିବାର ବର୍ଗ ଦେଖିଲା ବେଲକେ ଦୁହି କାନ ଫୁଲ ନାଇଁ ଥାଇ, ଯାହାର ଲିଖିତ ଅଭିଯୋଗ ହସ୍ପିଟାଲ ଅଧୀକ୍ଷକ କେ କଲେ ପରିବାର ବାଲେ, କିନ୍ତୁ କେହି କିଛି ନାଇଁ ଶୁଣବାର, ଯାହା ସୂଚନା ରହିଛି। ସିସି କ୍ୟାମେରାର ବ୍ୟବସ୍ଥା ଭିଲ୍ ନାଇଁନ, ସେଥିର୍ ଲାଗି ହେନ୍ତା ଅବ୍ୟବସ୍ଥା ଅଛେ। ପରେ ନିରାଶ ହେଇକରି ମୃତ ବୃଦ୍ଧାର ପରିବାର ବାଲେ ଘରକେ ଫେରିଗଲେ। ଧନ୍ୟରେ ମାନବିକତା ଆଉ ଧନ୍ୟରେ ହସ୍ପିଟାଲ ବାଲେ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଠିକ୍ ଭାବରେ ନାଇଁ ଦିଆଯିବାର ଅଭିଯୋଗ ବାରମ୍ବାର ହେଉଛି, ତ ଅନ୍ୟ ଆଡ଼େ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଗଭୀର ଆରୋପ ଆନିଛନ୍। ସେ କହିଲେ ଯେ ଭାରତ, ଚୀନ ଆଉ ରଷିଆ କରୋନା ମୃତ୍ୟୁ ସଂଖ୍ୟା ସଠିକ୍ ଭାବରେ ନାଇଁ ଦେବାର। ଦେଖାଯାଉ ଭାରତ ଟ୍ରମ୍ପକେ କାଣା ଜବାବ ଦଉଛେ। ଧନ୍ୟବାଦ।